ଦେଖନ୍ତୁ ଆମ ହିରୋ କ'ଣ କରୁଛନ୍ତି ବର୍ତ୍ତମାନ। ଏଠି ନଡ଼ିଆ ଛଡ଼େଇ ସାରିକି ଏଠି ନଡ଼ିଆ ବସିକି କୋରୁଛନ୍ତି। ବର୍ତ୍ତମାନ ଆମର ପିଠା ହେବ, ତେଣୁ ନଡ଼ିଆ କୋରା ଚାଲିଛି। ସଇଲା ନଡ଼ିଆ କୋରା କି ଆଉ ଅଛି? ଦେଖନ୍ତୁ, ଆମ ହିରୋ ଏଇଠି ନଡ଼ିଆ କୋରିଦେଲେଣି। ପିଠା ହେବ, ପିଠା ଖାଇବେ ନାଇଁ? ଚାଲିଛି ତାଙ୍କର ନଡ଼ିଆ କୋରା। ଏପଟେ ଯାଉଛି ବେଲପଣା କରିବି। ସେ ବେଲପଣା ହାୱାରେ ନଡ଼ିଆଟାକୁ କୋରିଲେଣି। ଆଡ଼େ ବେଲପଣା ହେବ, ଆଡ଼େ ପିଠା ହେବ, ସବୁ ହେବ। ଆମର ଏପଟେ ବେଲପଣା ଚାଲିଛି। ଆମ ହିରୋ ଏପଟେ ନଡ଼ିଆ କରୁଛନ୍ତି, ଏପଟେ ମୁଁ ବେଲପଣା କରୁଛି। ଆମର ବେଲରେ, ଆମ ବେଲପଣାରେ ବର୍ତ୍ତମାନ କ'ଣ ହେବ? ନଡ଼ିଆ ପଡ଼ିବ। ନଡ଼ିଆ, କଦଳୀ, ନଡ଼ିଆ ସବୁ ପଡ଼ିକି, ଗୋଲମରିଚ ସବୁ ପଡ଼ିବ, ପଣା ହେବ ବର୍ତ୍ତମାନ। ଆମ ଦେଖନ୍ତୁ, ଏଠି ଏତକ ବେଲ ଏଠି ଫଟେଇଲିଣି, ଆହୁରି ଏଠି ଫଟା ହେବ। ଏଠି ଦେଖନ୍ତୁ, ଏଠି ପୁରା ଫଟା ହେବ, ଆହୁରି ଫଟେଇକି କୋରା ହେବ। ଆମର ଚାଲିଛି ଏଇଠି ବେଲପଣା। ଫଟା ଚାଲିଛି, କୋରା ଚାଲିଛି, ସବୁ ଚାଲିଛି ଆମର ବର୍ତ୍ତମାନ। ଦେଖନ୍ତୁ, ଆମର ଏଇଠି ବେଲପଣା ବର୍ତ୍ତମାନ ଏଠି ଗୁଡ଼, ଗୋଲମରିଚ ଗୁଣ୍ଡ ସବୁ ପଡ଼ିଗଲା। ଆମର ନଡ଼ିଆ ଦେଖନ୍ତୁ, ଏଠି କୋରା ହେଇକି ଥୁଆ ହେଇଛି, ନଡ଼ିଆ ବି ପଡ଼ିବ। ଆମର ନଡ଼ିଆ ପଡ଼ୁଛି, ଚାଲିଛି ପଣା। ଆମର ପଣା ଏଠି ବର୍ତ୍ତମାନ ଦେଖନ୍ତୁ ହେଇଛି ରେଡ଼ି, ପଣା ରେଡ଼ି। ଆମର ଦେଖନ୍ତୁ, ପିଠାପଣା ହେବ ବୋଲିକି ଆମ ହିରୋ ନଡ଼ିଆ କରିଦେଇଥିଲେ। ବର୍ତ୍ତମାନ ମୁଁ କ'ଣ କରୁଛି, ଏଠି ଖଡ଼ୁଛି ନଡ଼ିଆକୁ। ଆମର ନଡ଼ିଆ ଖଡ଼ା ହେଉଛି ବର୍ତ୍ତମାନ। ପୁରା କଲେ ଖଡ଼ି ସାରିଲେ ଆମର କ'ଣ ହେବ? ପିଠା ହେବ, ମଣ୍ଡା ପିଠା, ଧଳା ମଣ୍ଡା ଆଜି ହେବ, ଧଳା ମଣ୍ଡା। ଆମର ଦେଖନ୍ତୁ ବର୍ତ୍ତମାନ କ'ଣ ଚାଲିଛି। ଆମର ଧଳା ମଣ୍ଡା ହେବା ପାଇଁକା ଯନ୍ତନୀ ଚାଲିଛି। ଚାଲିଛି ଯନ୍ତନୀ, ଆମର ଧଳା ମଣ୍ଡା ହେବ। ଆମର ଚାଲିଛି ଯନ୍ତନୀ ଚାଲିଛି, ଧଳା ମଣ୍ଡା ହେବ ଯନ୍ତନୀ। ଦେଖନ୍ତୁ ଆମର କ'ଣ ଚାଲିଛି। ଆମ ଯନ୍ତନୀ ସରିକି ବର୍ତ୍ତମାନ ଚକଡ଼ା ଚକଡ଼ି ସରିକି ଗଢ଼ା ଚାଲିଛି ଆମର। ଦେଖନ୍ତୁ, ଗଢ଼ା ଚାଲିଛି ମଣ୍ଡା ପିଠା, ଧଳା ମଣ୍ଡା। ଧଳା ମଣ୍ଡା ହବ ଆମର, ଧଳା ମଣ୍ଡା। ଦେଖନ୍ତୁ, ମୁଁ ଏଇ ପାତ୍ରଟା କ'ଣ ପାଇଁ ଆଣିଛି, କ'ଣ ପାଇଁ ଆଣିଛି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଦେଖନ୍ତୁ, ଏଥିରେ ତେଲ, ନଡ଼ିଆ ତେଲ ଟିକେ ବି ଆଣିଛି। କ'ଣ କରିବା, ଏଇ ଜିନିଷଟା ଦେଖନ୍ତୁ କ'ଣ ହେଲାଣି, ପାଚିକି ଫାଟିଗଲାଣି। ତେଣୁ ତାକୁ ଆଜି ଆମେ ଫଟେଇବା। କିନ୍ତୁ ଆଜି ଆମେ ଏ ବଡ଼ ପଣସଟାକୁ ଫଟେଇବା। ଦେଖନ୍ତୁ କେଡ଼େ ବଡ଼ ପଣସଟେ। ଆଜି ଆକୁ ଆମେ ଫଟେଇବା, ଦେଖିବା ଆଜି ଫଟେଇବା କ'ଣ ବାହାରୁଛି ତା ଭିତରୁ। ଦେଖନ୍ତୁ, ଏଠି ଫାଟି ଯାଇଛି ଆଁ କରିକି।
ଫଟାନି ଫଟାନି, ସୁନା ଜିନିଷ କାଳେ ବାହାରି ପଡ଼ିବ।
ଦେଖିବା ଆ ଭିତରୁ ସୁନା କି ରୂପା କି ହୀରା କି କ'ଣ ବାହାରୁଛି ଦେଖିବା। ସରେ ହେଇ ସରେ ହେଇ ସରେ, ବାବାରେ ବା, ଇ ୱାଓ, ଭିତରୁ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଦେଖନ୍ତୁ, ଆ ଭିତରେ କ'ଣ ବାହାରୁଛି।
ଯିବ।
ଏ ଫୁଟାଫୁଟି ହଉନା କିଛି, ଯାହା କହୁଛ ଫୁଟାଫୁଟି କିଛି ହଉନି। ଦେଖନ୍ତୁ, ଆ ଭିତରେ ଏଠି କ'ଣ ଅଛି। ମଞ୍ଜି, ମଞ୍ଜି, ମଞ୍ଜି ଦେଖନ୍ତୁ ବାହାରୁଛି, କେଡ଼େ କେଡ଼େ ମଞ୍ଜି। ଏ ପଣସ ଦେଖନ୍ତୁ, ପାଚି ଯାଇଛି, ସଢ଼ି ଯାଇଛି। କେତେ ପାଲୁ! ମୁଁ ପାଲୁକୁ ପାଖକୁ ପାଖକୁ ପଣସକୁ ପାଉନି। ଏତେ ପାଚି ଯାଇଛି, ସଢ଼ି ଯାଇଛି, ଏଇଟା ପୁରା ପାଚି ଯାଇଛି। ଦେଖନ୍ତୁ, ଏଠି ପୁରା ପାଚି ଯାଇଛି। ସେ ମଞ୍ଜିକି ଆଣୁ କାଳେ ପଣସ କୋଲାରୁ କାଳେ ମଞ୍ଜି ବାହାରି ପଡ଼ୁଛି, ମଞ୍ଜି ବାହାରି ପଡ଼ୁଛି। ପାଚି ଯାଇଛି ପଣସଟା, ମାନେ ଭିତରୁ ବାହାର କରି ହେଉନି। ଦେଖନ୍ତୁ, ଏଠି ପଣସ କୋଲା ଆଣୁ ଆଣୁ ଦେଖନ୍ତୁ, ଏଠି ବେଳେବେଳେ ମଞ୍ଜି ବି ଏଠି ବାହାରି ପଡ଼ୁଛି, ଏତେ ପାଚି ଯାଇଛି ଯେ। କ୍ୟା ସବୁ ବାହାର କରିବା, ଯେତିକି ଖାଇବେ ସେତିକି ବାହାର କରିବା ନା କି ଝିଅ? ଏଠି ପୁରା ପାଚି ଯାଇଛି ପଣସଟା, ପୁରା ପାଚି ଯାଇଛି। କେତେ କେତେ ପାଲୁ, ଖାଲି ପାଲୁ ଭର୍ତ୍ତି।
ବଢ଼ିଆ ବାସ୍ନା ହେଉଛି।
ବାସ୍ନା ହେଉଛି। ଦେଖନ୍ତୁ କେତେ ପାଲୁ ଏ ଭିତରେ, ଖାଲି ପାଲୁ, ପଣସ ଭିତରେ ଖାଲି ପାଲୁ। ତା ପଣସ କୋଷା କେଉଁଠୁ ବାହାର କରିବା? ଏତେ ପାଲୁ। ଆଉ ସେ ଖାଇବ କିଏ ପାଲୁ? ହୋଇଯିବ ସିଏ ଭାଲୁ। ଏ ଖାଇବ କିରେ ପାଲୁ? ଦେଖନ୍ତୁ କେତେ ପାଲୁ, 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 ପାଲୁ। କୋଷା ବାହାର କରିବା ଭାରି କଷ୍ଟ ଭିତରୁ। ବାପରେ ବା! ଆଜି ଆମ ହିରୋ ନାହାନ୍ତି, ସେ ଥିଲେ ହେଲେ କହିଥାନ୍ତେ, କ'ଣ ପଣସ ତୁ କୋଷା ବାହାର କରୁ, କ'ଣ କୁନ୍ଥେଇଲୁଣୁ? ଏରା ଖାଲି ପାଲୁ ଭର୍ତ୍ତି ହେଇଛି। ମଞ୍ଜି ବାହାରି ପଡ଼ୁଛି ଏଟା କୋଷାରୁ, ପୁରା ସରିଯାଇଛି। ଯେତିକି ଖାଇବା ବାହାର କରିବା, ସବୁ କିଆଁ ବାହାର କରିବା, ପାଣି ପଚିକି ଯିବ। ଦେଖନ୍ତୁ, ଆମର କେଡ଼େ କେଡ଼େ ପଣସ କୋଷା ବାହାରୁଛି। ଦେଖନ୍ତୁ, ଏ ପଣସ କେଡ଼େ କେଡ଼େ କୋଷା ବାହାରୁଛି, କିନ୍ତୁ ପାଲୁ ଅଧିକ। ଦେଖନ୍ତୁ, ଦଳା ଦଳା ପାଲୁ, ଖାଲି ଖାଲି ପାଲୁ। ଅଳ୍ପ କୋଷା ବାହାରୁଛି, କିନ୍ତୁ ବଡ଼ ବଡ଼ କୋଷା ହେଇଛି। ଏଠି ବଡ଼ ବଡ଼ କୋଷା ହେଇଛି, କୋଷାଟା ବଡ଼ ବଡ଼ ଅଛି, କୋଷା ବଡ଼ ବଡ଼, ପାଲୁ ବହୁତ।